ମାନେ ମୁଁ ଗୋଟେ ଆଜି ସିମେଣ୍ଟ କାମ ଯେଉଁଠି ହୁଏ, ସବୁ ଘରକରଣା ଜିନିଷ, ଆମର ଦୁଆରବନ୍ଧ, ଝରକା ଆଉ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ବନା ହୁଏ, ମୁଁ ସେଇ ଜାଗାକୁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଯେଉଁ ଝରକା ବନୁଛି, ଯେଉଁ ଝରକା ଷ୍ଟିଲ୍ର ଦିଆ ହେଇକି ଯେଉଁ ବନା ହେଉଛି, ଗୋଟେ ପୁରା ଫୁଲ୍ ପ୍ରୋସେସ୍ ଦେଖେଇବି, ଦେଖନ୍ତୁ କେମିତି। ତମ ପେଚ ପେଚ ଭିଡ଼ା ବୋଧେ ସେ ଯେଉଁଗୁଡ଼ା।
ଏଇଟା ହଉଛି ଯୋଉ ଆମର ଇଏ ଡୋର ଦିଆହବ।
ତଳେ।
କବାଟଟା ଦିଆହେଲା।
ହଁ।
ସେଇଟା। ଏଇଟା ଯୋଉ ଦିଆହେଲା, ଏଇଟା ହଉଛି କଣ କହିଲ, ଯୋଉ ଆମ ଆଙ୍କୁରା।
ଆଙ୍କୁଟା ପାଇଁ।
କବାଟଟା ବାଡ଼େଇ ହେବନି ପବନ ବୋଲି ଯୋଉ ଆଙ୍କୁରା।
ଆଚ୍ଛା।
ଆଲର୍ଜି ଅଛି ମୋର, ସେଇ ଆଲର୍ଜି। ନାଇଁ, ତମେ କଥା କିଛି ଆଲର୍ଜି ଅଛି। ସେ ଗଲୁ ଆମର ସେଇ ଆଲର୍ଜି ଅଛି। ସେ ପୁରା ସବୁଆଡ଼େ କୁଣ୍ଡେଇ ହବ, କୋଉଠି ହାତ ମାରିବ? ସେ କୁଣ୍ଡିଆ ଗୋଟେ ଜାଗାରେ ରହିଲେ ସିନା କୁଣ୍ଡେଇବ, ସେ ସବୁଆଡ଼େ ହଉଥିବ। ହଁ, ସେଇ କଥା କହୁଛ। 10। ଦେଖିଲେ ତ ଝରକା କେମିତି ହେଉଛି, ଆଉ ସବୁ ବିଭିନ୍ନ ପ୍ରକାର ଏଠି ଜିନିଷ ବନୁଛି। ଯଦି ଭଲ ଲାଗିଥିବ ବନେଇବା ଶୈଳୀଟି ଭାଇମାନଙ୍କର, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ।